ଛାତି ବୁଲେଇ କହୁଛି ନ୍ୟାୟରେ ଅଛି, ଜୁଆ ଧନ୍ଦା ନାହିଁ, ଟଙ୍କା ଦେଇଛି ଟଙ୍କା ପାଇବି, କଥା କ୍ଲିଅର। ତାକୁ ତାପରେ ଟଙ୍କା ଦେଇଛି, ଝୁଅଙ୍କୁ ମାଗିଲେ ଟଙ୍କା, ସେ କହିବେ ମୋତେ ଶୋଇବାକୁ ଡାକୁଛି, ଟଙ୍କା ଦେବେନି। ପୁଅଙ୍କୁ ଡାକିଲେ ଟଙ୍କା, ସେ କହିବେ ମୋତେ ବାଡ଼େଇବାକୁ, ତାହେଲେ ମୁଁ ଟଙ୍କା ପାଇବି କେମିତି? ସେ ଯେଉଁ କଥା କହୁଛନ୍ତି, ମାରିଥିଲେ କ'ଣ ହେଇଥାନ୍ତା? ଥାନା ଗୋଟେ ଫାଟିବ ନା ବେଲ ହେଇଥାନ୍ତା, ଏଇଆ ତ ନା ଆଉ କ'ଣ ଫାଶୀ ହେଇଥାନ୍ତା ମୋତେ, ଆଉ କ'ଣ କରିଥାନ୍ତା? କ'ଣ କହୁଛି, ଯୋଉ ବିରାଟ ବଡ଼ ଯୋଉ ହାଇଲାଇଟ୍ ଯୋଉଗୁଡ଼ା କରୁଛ, ଗୋଟା ଏସା ହେଇଯିବ, ଯୋଉ ଫାଶୀ ହେଇଯିବ ବୋଧେ, ଯେ ନାଣ୍ଡ ମାନେ ଆକ୍ସନ ହଉ, ତଦନ୍ତ ଦେଇକି ଦଣ୍ଡ ପାଆନ୍ତୁ। କି ଦଣ୍ଡ ମିଳିବ? ଫାଶୀ ହେଇଯିବ। ସେ କିଛି ଗୋଟେ ବୁଢ଼ା ଲୋକଟେ ବାହାରିକି କହିଲା, ନାଣ୍ଡ ଯୋଉଟା କରୁଛି ଭୁଲ କରୁଛି। ସେ ନିଜକୁ କ'ଣ ଭାବୁଛି? ନିଜକୁ ତୋ ଘରୁ ପଇସା ଆଣିଥିଲି ତ ତୋ ପରିବାରଠୁ କି ତୋ ଘରୁ ଯାଇ ପଇସା ମାଗିଥିଲି, ମୋତେ ପଇସା ଦେ, ବେପାର କରିବି। ତୁ କ'ଣ କହୁଛୁ? ଭଦ୍ରାମି ସହିତ ରହିଲେ ତମେ ଭଲ, ତମେ ନିଜ ଘର କଥା ସମ୍ଭାଳି ପାରୁଛ, ମୋ କଥା କ'ଣ କହୁଛ ଟିଭି ମିଡ଼ିଆରେ ଆସିକି? ତମ ପରିବାର ଠିକ୍ ଅଛି? ଭୁବନେଶ୍ୱରରେ ରହୁଥିବ, ନିଜ ପରିବାର ନିଜର ନୁହଁ। ଭୁବନେଶ୍ୱରରେ ରହୁଥିବ, ବାହାରୁ ଆସିକି ନିଜ ଯାହା ଘର ଠିକ୍ ଅଛି, ବାହାରୁ ଆସିକି ରହିଥିବ ସେ ନିଜ ପରିବାର। ଯେଉଁମାନେ ବାଇଟ୍ ଦେଉଛନ୍ତି, ମୋ ଟଙ୍କା ଗଣ୍ଡା ଆଦାୟ କରିଦେଇ ଦଉନାହାନ୍ତି ଦେଖିବା। ଯେଉଁମାନେ ଏତେ ଗପୁଛନ୍ତି ଖାଲି ମିଡ଼ିଆରେ, ମୋ ଟଙ୍କା ଯେଉଁ 2 ପଇସା ପଡ଼ିଛି 1.5 କୋଟି ଟଙ୍କା, ମୋତେ ଆଦାୟ କରିଦେ, ମୁଁ ଖୁସି ହେବି। ଯାହା ମୋତେ ଶୋଧିଲେ ବି ମୁଁ ସହିବି। ଅଭିଯୋଗ କଲେ କେସ୍ ହେଇଯିବ କି? ଏବେ ଗୋଟା ଦୁଇଟା ତିନିଟା ସବୁ ଫଲ୍ସ ନା ନାହିଁ? କ'ଣ ହବ କେସ୍? କ'ଣ କେସ୍ ହବ? ଯଦି କେସ୍ ହେଇଥାନ୍ତା, ସେ କେସ୍ କ'ଣ ହେଇଥାନ୍ତା? ଯଦି କେସ୍ ହେଇଥାନ୍ତା, କ'ଣ ହେଇଥାନ୍ତା କେସ୍? ସତ ହେଇଥାନ୍ତା, ସତ ହେଇଥିଲେ କ'ଣ ହେଇଥାନ୍ତା ମୋତେ କହିଲେ? ଫାଶୀ ହେଇଥାନ୍ତା? ମୁଁ କହିଦେଇଥାନ୍ତି ସତ, ହଁ ମୁଁ ମାରିଛି କି କ'ଣ, ମୁଁ ମାରି ନାହିଁ, ଆଜି ବି କହୁଛି ମାରି ନାହିଁ। ମିଛରେ ପଇସା ପାଇଁ ଏ ଯୋଉ ମୁଁ ଅଲଗା ଗୋଟେ ଚାକିରି କରିବ ବୋଲି ପ୍ଲାନ୍ କରି ସବୁ କରିଥିଲା, ଫସିଗଲା। ଏବେ ସତ୍ୟତା ପ୍ରମାଣ ହେଲା, ବୁଝିଲା ନାହିଁ? ଦୋଷ କ'ଣ ରହିଲା ତା ଦେହରେ? ମୋର ମୁଁ ଟଙ୍କା ଦେଇଛି, ଟଙ୍କା ଦି ଦି ଥର ଫେରେଇଛି, ସେ କଥା ତ କେହି ଆଣୁନାହାନ୍ତି। ବାଡ଼େଇଥିଲେ କ'ଣ ହେଇଥାନ୍ତା? ଯଦି ସେ ଯୋଉ କଥା କହୁଛନ୍ତି, ମାରିଥିଲେ କ'ଣ ହେଇଥାନ୍ତା? ଥାନା ଗୋଟେ ଫାଟିବ ନା ବେଲ ହେଇଥାନ୍ତା, ଏଇଆ ତ ନା ଆଉ କ'ଣ ଫାଶୀ ହେଇଥାନ୍ତା ମୋତେ, ଆଉ କ'ଣ କରିଥାନ୍ତା? କ'ଣ କହୁଛି, ଯୋଉ ବିରାଟ ବଡ଼ ଯୋଉ ହାଇଲାଇଟ୍ ଯୋଉଗୁଡ଼ା କରୁଛ, ଗୋଟା ଏସା ହେଇଯିବ, ଯୋଉ ଫାଶୀ ହେଇଯିବ ବୋଧେ, ଯେ ନାଣ୍ଡ ମାନେ ଆକ୍ସନ ହଉ, ତଦନ୍ତ ଦେଇକି ଦଣ୍ଡ ପାଆନ୍ତୁ। କି ଦଣ୍ଡ ମିଳିବ? ଫାଶୀ ହେଇଯିବ। କିଛି ନ କରିକି ମିଛରେ ଜଣଙ୍କର ବଦନାମୀ କରିବା, ଏ ଯୋଉ କେସ୍ ସବୁ, ଏ କେସ୍ କ'ଣ କାମ କ'ଣ ମୋତେ ବୁଝେଇଲେ। ମୁଁ ଘରେ ଶୋଇ ଜଣେ କେସ୍ ଦେଲାଣି, ମୁଁ ଆଉ କୋଉଠି ଥିବି, ଜଣେ କେସ୍ ଦେଇଦେବ, ଏଇଟା ହବ କେସ୍? ଯୋଉଠି ଗଣ୍ଡଗୋଳ ଯାହା ସହିତ ତା ସହିତ ଇନକ୍ୱାରି ହଉ। ଯିଏ ଯଦି କଳାକାରଟେ ଏ କରୁଛି, ଯାତ୍ରା ମାଲିକର ତା ସିଏ ଆଉ ଜାଣିନି ବୁଦ୍ଧି ନା ଘରେ ସିଏ ଅଛି, ତମେ କେସ୍ ଦେଇଦେବ। ସିଏ ନିଜେ କହିଛି ଘରେ ଅଛି, କୋଉଠି ଗଲେ କେସ୍ ହେଇଯିବ? ଦେଖିବା କ'ଣ କେସ୍ ହବ। ମୁଁ ଅଛି, ସେ ଅଛି, ଦେଖିବ ନା ଦିଦିଟା କେସ୍ ହେଇଛି, ମୋ ଯୋଉ କ୍ଷତିପୂରଣ ହେଇଛି ସେ ସବୁ ସେ କେସ୍ ତାହେଲେ ହାଇଲାଇଟ୍ କରୁନାହାନ୍ତି। ତାର ଯୋଉ କେସ୍ ହେଇଛି ଜାଣିଲଣି ସେ ବିଷୟରେ? ସେ ଯୋଉ ବାଲିଆପାଳ ଥାନାରେ କେସ୍ ହେଇନି ମୋର, ସେ କେସ୍ଟା ହାଇଲାଇଟ୍ କରୁନାହାନ୍ତି ଆପଣମାନେ। ତା ନାଁ କେସ୍ ତୁରନ୍ତ ତଦନ୍ତ କରାଯାଉ। ମୁଁ ତ ଭାରି ଖୁସି, ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋର ବର୍ତ୍ତମାନ 1.5 କୋଟି ଟଙ୍କା ମୋତେ ଆଦାୟ କରିଦେବେ। ଆଉ ଏଇ ଇଏରେ ବି ଅଲଗା ମାଲିକଙ୍କର ବି ଯୋଉ କୋଟି 1.5 କୋଟି ଟଙ୍କା ସବୁ ପ୍ରାୟ ପଡ଼ିଛି, ସିଏ ବି ପାଇଯିବେ ବର୍ତ୍ତମାନ।
ମାନେ ଆପଣଙ୍କ ପାଇଁ ଅନ୍ୟମାନେ ବି ପଇସା
ହଁ, ପାଇବେନି? ଆଉ ମୁଁ ଜଣେ ପାଇବି ମାନେ ଅଲଗା ମାଲିକ ପଇସା ପାଇବେନି? ପାଇବେ ନା। ଆଉ ଗୋଟେ କଥା ପଚାରୁଥିଲେ କ'ଣ ସତ୍ୟ ଏବଂ କ'ଣ ସିଏ ଜାଣିଛେନି, ସତ୍ୟ ଜାଣିଛେନି କି ଯୋଉ ଲୋକ ଜାଣିଛେନି ମୁଁ ଠିକ୍, ସେ ଠିକ୍ କଥା କହିବେ। ମୁଁ ଯଦି ଦୋଷୀ ଥାନ୍ତି, ମୁଁ ଲୁଚିଥାନ୍ତି ନା। ଆଉ ମୁଁ ଲୁଚିକି ଆଡ଼ଭାନ୍ସ ବେଲ୍ କରି କୁଆଡ଼େ କୁଆଡ଼େ ପଳେଇଥାନ୍ତି। କ'ଣ କରିବ ସେ? ମୁଁ ବୁଦ୍ଧି ଜାଣିନି ନା କ'ଣ ଯୋଉ ଜାଣିଥାନ୍ତି? ମୁଁ ତ କିଛି ନାହିଁ, କୋଉଥିରେ ନେନ୍ ନାହିଁ ନା ଦେନ୍ ନାହିଁ, କେବଳ ଟଙ୍କା ମାଗୁଛି, ଜମିଲା ହଉଛି। ଟଙ୍କା ମାଗିବି, ତମେ କ'ଣ ଆସିବନି? ସତ ଯୋଉଦିନ ଟଙ୍କା ନଦେବେ ସେଦିନ ତମେ ଆସିବ।
ଆପଣଙ୍କ ତିନି ତିନିଟା ପାର୍ଟିରେ କେତେ ପରିବାର ପୋଷୁଛନ୍ତି, କେତେ ପରିବାର ଚଳୁଛନ୍ତି, କେତେ କାମ କରୁଛନ୍ତି?
ପରିବାର ଯାହାର 750 ଉପରେ ଥିବେ, 700 ଉପରେ।
କେତେ କେତେ ଟେକ୍ନିସିଆନ, କେତେ କେତେ କଳାକାର?
ସବୁ ଅଛନ୍ତି ଯେ ମୁଁ ଏଇ ମ୍ୟାନେଜର ଜାଣିଥିବେ, ମୁଁ ଜାଣିନଥିବି, ପଇସା ଦେଇ ସେ ଜାଣିଥିବେ। ତତେ 700ରୁ କମ୍ ନଥିବେ ଭାବୁଛି। ଅନ୍ୟାନ୍ୟ ସଂସ୍ଥା ମିଶିକି ମୋର ଫେର ଏତେ ଲୋକ ଅଛନ୍ତି ନା ନାହିଁ? ଏତେ ପରିବାର ସେ ପୋଷିକି ଦେଖୁନାହାନ୍ତି। ଆଉ ଗୋଟେ କିଛି ଲୋକ କହୁଛନ୍ତି ଯେ କିଛି ଗୋଟେ ବୁଢ଼ା ଲୋକଟେ ବାହାରିକି କହିଲା, ନାଣ୍ଡିଆ ଯୋଉଟା କରୁଛି ଭୁଲ କରୁଛି। ସେ ନିଜକୁ କ'ଣ ଭାବୁଛି? ନିଜକୁ ତୋ ଘରୁ ପଇସା ଆଣିଥିଲି ତ ତୋ ପରିବାରଠୁ କି ତୋ ଘରୁ ଯାଇ ପଇସା ମାଗିଥିଲି, ମୋତେ ପଇସା ଦେ, ବେପାର କରିବି। ତୁ କ'ଣ କହୁଛୁ?
ଭଦ୍ରାମି ସହିତ ରହିଲେ ତମେ ଭଲ। ତମେ ନିଜ ଘର କଥା ସମ୍ଭାଳି ପାରୁଛ, ମୋ କଥା କ'ଣ କହୁଛ ଟିଭି ମିଡ଼ିଆରେ ଆସିକି? ତମ ପରିବାର ଠିକ୍ ଅଛି? ଭୁବନେଶ୍ୱରରେ ରହୁଥିବ, ନିଜ ପରିବାର ନିଜର ନୁହଁ। ଭୁବନେଶ୍ୱରରେ ରହୁଥିବ, ବାହାରୁ ଆସିକି ନିଜ ଯାହା ଘର ଠିକ୍ ଅଛି, ବାହାରୁ ଆସିକି ରହିଥିବ ସେ ନିଜ ପରିବାର ନିଜ। ଯେଉଁମାନେ ବାଇଟ୍ ଦେଉଛନ୍ତି, ମୋ ଟଙ୍କା ଗଣ୍ଡା ଆଦାୟ କରିଦେଇ ଦଉନାହାନ୍ତି ଦେଖିବା। ଯେଉଁମାନେ ଏତେ ଗପୁଛନ୍ତି ଖାଲି ମିଡ଼ିଆରେ, ମୋ ଟଙ୍କା ଯେଉଁ 2 ପଇସା ପଡ଼ିଛି, 1.5 କୋଟି ଟଙ୍କା ମୋତେ ଆଦାୟ କରିଦେ, ମୁଁ ଖୁସି ହେବି। ଯାହା ମୋତେ ଶୋଧିଲେ ବି ମୁଁ ସହିବି। ଗୋଟେ ଯାହା ତ ଯିଏ ନାହିଁ ସିଏ ଗୋଟେ ଅଭଦ୍ର ଭଳିଆ ହେଉଛନ୍ତି, କିଛି କାମ ନାହିଁ। ସବୁ ନାଣ୍ଡୁ ନାଣ୍ଡୁ ସବୁ ଲୋକ 4-4 କୋଟି ହେଉଛନ୍ତି। ସୀମିତ 5 10 12ଟି ଲୋକ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ ଏସବୁ ଦେଉଛନ୍ତି। ତାଙ୍କର କିଛି କାମ ନାହିଁ। କେଉଁ କାଠୁ 5-10 ନେଉଥିବେ, କହିଥିବେ କାହିଁ ମୁଁ ତ କାହାକୁ ଟଙ୍କା ଦେଉନି। ପଚାରିଲେ କେଉଁ ମିଡ଼ିଆକୁ ଟଙ୍କା ଦେଇକି କରୁଥିବେ। ଯିଏ ଆଉଛି ଏଇଠିକି ବାଇଟ୍ ଦେଉଛି, କଥା ହେଉଛି, ଯେତିକି ଯାଉଛି। ଆପଣମାନେ ଆଇଲେ ଟଙ୍କା ପୁଣି ଦେଇ କରୁଛି କର ବୋଲି ମୋର ସବୁ। ମୁଁ ବାରମ୍ବାର କହୁଛି ମିଡ଼ିଆମାନଙ୍କୁ, ସପକ୍ଷରେ ବି କରନା, ନ୍ୟାୟ ଯୋଉଟା ଅଛି କର। ମୋ ସପକ୍ଷରେ ହଉ କି ତାଙ୍କ ସପକ୍ଷରେ, କ'ଣ ଅଛି? ଯୋଉଟା ନ୍ୟାୟ ନ୍ୟାୟ ଅଛି, ନ୍ୟାୟ ଭାଷାରେ କହିବ। ଛାତି ବୁଲେଇ କହୁଛି ନ୍ୟାୟରେ ଅଛି, ଜୁଆ ଧନ୍ଦା ନାହିଁ। ଟଙ୍କା ଦେଇଛି, ଟଙ୍କା ପାଇବି, କଥା କ୍ଲିଅର। ତାକୁ ତାପରେ ଟଙ୍କା ଦେଇଛି, ଝୁଅଙ୍କୁ ମାଗିଲେ ଟଙ୍କା, ସେ କହିବେ ମୋତେ ଶୋଇବାକୁ ଡାକୁଛି, ଟଙ୍କା ଦେବେନି। ପୁଅଙ୍କୁ ଡାକିଲେ ଟଙ୍କା, ସେ କହିବେ ମୋତେ ବାଡ଼େଇବାକୁ, ତାହେଲେ ମୁଁ ଟଙ୍କା ପାଇବି କେମିତି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।